ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଲାଉବଡି ମସଲା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଲାଉବଡି ମସଲା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଲାଉବଡି ମସଲା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 1 କିଲୋ ଗ୍ରାମ ଲାଉ, 2ଟି ଆଳୁ, 6ଟି ବଡ଼ି, 2ଟି ଟମାଟୋ, 2 ଚା ଚାମଚ ସୋରିଷ, 6 ପାଖୁଡ଼ା ରସୁଣ, 4ଟି ଲାଲ ଲଙ୍କା, 3 ଟେବୁଲ ଚାମଚ ତେଲ, 1 ଚା ଚାମଚ ଫୁଟଣ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ବଡ଼ି ଭାଜି ଦେଇ ଅଧା ଭଙ୍ଗା କରି ରଖିବ। ଲାଉ ଛୋଟ ଛୋଟ କାଟିବ। ଆଳୁରୁ ଚୋପା ଛଡ଼ାଇ ଛୋଟ ଛୋଟ କାଟିବ। ଟମାଟୋ କାଟି ରଖିବ। ସୋରିଷ, ରସୁଣ ଓ ଲଙ୍କା ଚିକଣ କରି ବାଟିବ। କଡ଼େଇରେ ତେଲ ଦେଇ ଫୁଟଣ ଫୁଟାଅ। ଫୁଟଣ ଫୁଟିଗଲେ ଲାଉ ଆଳୁକଟା ଦେଇ ଲୁଣ ଓ ହଳଦୀ ପକାଇ ଢାଙ୍କୁଣୀ ଦେଇଦିଅ। ଆଳୁ ସିଝି ଆସିଲେ ବଡ଼ି ଭଙ୍ଗା ଦେଇ ତରକାରୀ ଓହ୍ଲାଇ ଦିଅ। ଧନିଆ ପତ୍ର ଥିଲେ ଚୁନା ଚୁନା କାଟି ସେଥିରେ ପକାଇବ।